ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଏବେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି, ଆଜି ଧନୁ ସଂକ୍ରାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ହେଉଛି ଲକ୍ଷ୍ମୀ ଧନୁ ମୁଆଁ ନେଇକି ତାଙ୍କ ବାପଘରକୁ ଯିବେ, ପୁଣି ମକର ଚାଉଳ ଧରିକିରି ଆସିବେ ଶ୍ରୀମନ୍ଦିରକୁ। ଆଜି ହେଉଛି ଧନୁ ସଂକ୍ରାନ୍ତି, ଆଜି ଠାକୁର ଘରେ ଧନୁ ମୁଆଁ ପୂଜା ହେବ। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରିଲାଣି। ଆଉ ଆଜି ତ ଶୁକ୍ରବାର, ଆଜି ସଂକ୍ରାନ୍ତି ଯେ ଆଜି ଅରୁଆରେ ରୋଷେଇ ହେବ। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ କ'ଣ କରିବା ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଏବେ ବ୍ରେକଫାଷ୍ଟରେ ଅଟା ଥୋଇଛି, ଏଠି ଆଳୁ କାଟିକି ଥୋଇଛି, ଆଳୁ ତରକାରୀ ଗୋଟେ କରିବା, ଅଟା ଚକଟିକି ପରଟା କରିବା। ଆଉ ଏବେ ପ୍ରେସର କୁକର୍ ବସେଇଲାଣି, ଏବେ ରୋଷେଇ ଷ୍ଟାର୍ଟ କରିବା। ଏଠି ଆଳୁରେ ଲୁଣ ହଳଦୀ ସବୁ ପକାଇ ଦେଇଛି, ମସଲା କଷିବା ଆଳୁ ତରକାରୀ ପାଇଁକା। ଏବେ ତ ଆଳୁ ତରକାରୀ ଡାଇରେକ୍ଟ ପ୍ରେସର କୁକରରେ କରିଦେଉଛି ସାଙ୍ଗେ ସାଙ୍ଗେ। ତ ଅଟା ଚକଟିକି ଗୁଳା କରିଦେଇଛି, ଫେଲିବା ଏବେ ତାୱା ତାତିଗଲାଣି। ଏବେ ହେଇଗଲା ପରଟା। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା, ପରଟା ଆଳୁ ତରକାରୀ। ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିନି, କାହିଁକି ମୁଁ ଆଗ ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବ୍ରେକଫାଷ୍ଟ କରିବା। ତାପରେ ଆଉ କ'ଣ କ'ଣ କରୁଛି, ଦିନ ଯାକର ବ୍ଲଗ୍ କେମିତି କ'ଣ କଟୁଛି ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ କରିବି। ମୁଁ ରୁଟି ଖାଇବି ଆଉ ମିକ୍ସଚର୍ ଆଣିଛି, ଆଳୁ ତରକାରୀ, ଗ୍ରୀନ୍ ମଟର ଭଜା ଏସବୁ ଆଣିଛି, ଖାଇବି। ଏବେ ମୁଁ ରୁଟି ଖାଉଛି, ସେମାନଙ୍କ ପାଇଁ ପରଟା କଲି, ମୋ ପାଇଁ ରୁଟି ଖାଇବି। ଫ୍ରେଣ୍ଡସ୍, ଆଜି ତ ବ୍ରେକଫାଷ୍ଟ ସରିଗଲା, ସବୁ କାମ ଖାଇବା ପିଇବା ସରିଲା। ଆଉ ଆଜି ତ ସଂକ୍ରାନ୍ତି, ଆଜି ଲଞ୍ଚରେ ରୋଷେଇ ନାହିଁ, ଆଉ ଆଜି ରୋଷେଇ ବନ୍ଦ। ତେଣୁକିରି ରୋଷେଇ ବନ୍ଦ ଠାରୁ ଆଉ କ'ଣ ସବୁ ଘର ଦ୍ୱାର କ'ଣ ସବୁ ଅଳିଆ ମଳିଆ ଜିନିଷ ପଡ଼ିଛି, ତାକୁ ସବୁ ସଫାସଫି ଟିକେ କରିଦେବି, ସଜଡ଼ାସଜଡ଼ି କରିଦେବି। ଆଉ ଏବେ ଲଞ୍ଚରେ ଆଜି ଆସିବ ସଂକ୍ରାନ୍ତି, ଆଜି ଆମର ତ ସବୁ ସଂକ୍ରାନ୍ତି ଅବଢ଼ା ଆସେ, ଆଉ ଆଜି ଅବଢ଼ା ଆସିବ। ଆଉ ତ ରୋଷେଇ ନାହିଁ, ଅବଢ଼ା ଆସିଲେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି, ଦେଖା ହେବା। ଫ୍ରେଣ୍ଡସ୍, ଆସିକି ଛାତ ଉପରେ ଟିକେ ଖରା ହେଉଛି, ସୂର୍ଯ୍ୟ ଟିକେ ଅସ୍ତ ହେବାକୁ ଲାଗିଲେଣି। ଏବେ ତ 4ଟା 5-10 ହେଇଛି। ମୁଁ ଆସିଲି ଉପରକୁ ଟିକେ ନାକୁ, ମୁଁ କହିଲି ଯିବା ଟିକେ ଛାତ ଉପରେ, ଟିକେ ଖରା ହେଉଛି, ଟିକେ ଖରାରେ ବସିବା। ଆଉ ଫ୍ରେଣ୍ଡସ୍, ଛାତ ଉପରେ ଯାଉଛି ଟିକେ ବୁଲିବି, ଟିକେ ଦେଖିବା। ବଡ଼ଦାଣ୍ଡଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖି ନିଅନ୍ତୁ ବଡ଼ଦାଣ୍ଡ, ଜଗନ୍ନାଥଙ୍କ ମନ୍ଦିରଟା ପୁରା ଟାଣି ଆଣିଛି ଆପଣମାନଙ୍କୁ। ସୂର୍ଯ୍ୟ ତ ଅସ୍ତ ହେଇଗଲେଣି ଏଠି ପୁରା। ଜଗନ୍ନାଥଙ୍କ ମନ୍ଦିରଟା ଆସିଲା ଏଠି, ଜଗନ୍ନାଥଙ୍କ ମନ୍ଦିରଟା ପୁରା ଦେଖାଗଲା। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଦାଣ୍ଡ କେତେ ଗହଳି ହେଇଛି, କେତେ ଦୋକାନ ବଜାର ସବୁ ତଳେ ବସିଛି। ପାରାମାନେ ସବୁ ଓହ୍ଲେଇ ପଡ଼ିଲେଣି ବୁଲି ବୁଲିକିରି। ଏଇଠି କେତେ ପାରା ସବୁ ଏଠି ଅଛନ୍ତି। ଏଇଠି ଆଉ ଗୋଟେ ଗୋଟେ ଓହ୍ଲେଇଲେ ସବୁ।
ଏଇଠି ଗୋଟେ ଉଡ଼ୁଛି, ଉଡ଼ୁଛି, ଉଡ଼ୁଛି। ଓହୋ, ଟିକେ ଖରା ହେଉଛି ବୋଲି କେତେ ସୁନ୍ଦର ଲାଗୁଛି, ଖରା ଟିକେ ପଡ଼ୁଛି। ମୁଁ ଯାଉଛି ଟିକେ ଛାତ ଉପରକୁ ଯିବି, ଟିକେ ଖରାରେ ବୁଲିବି। ବାଲକୋନିକି ତ ଖରା ଆସିଲା ବେଳକୁ 5-10 ମିନିଟ୍ ପାଇଁ ଆସୁଛି, କିନ୍ତୁ ସିଏ ପୁରା ଉଡ଼ିଗଲେ ପାରା। ଆମ ଘର ଚାରିପଟର ଘର ସବୁ, ଗଛ ପତ୍ର ସବୁ ଦେଖେଇ ଦଉଛି, କେତେ ଘର। ବଢ଼ିଆ ଖରା ହଉଛି, ଖରାରେ ଠିଆ ହେଇଛି। ଫ୍ରେଣ୍ଡସ୍, ଏତେବେଳେ ପର୍ଯ୍ୟନ୍ତ ତ ଅବଢ଼ା ଆସିନି, ଅବଢ଼ା ଆସିନି। ଆଉ କେତେବେଳକୁ ଅବଢ଼ା ଆସିବ ଖାଇବୁ। ମୁଁ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆଇଲି, ମୁଁ ବୁଲିକିରି ଯିବି। କେତେବେଳକୁ ଆସିବ ଅବଢ଼ା, ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ବଡ଼ଦାଣ୍ଡରେ କେତେ ଗାଡ଼ି, କେତେ ଲୋକ ଯାଉଛନ୍ତି ସବୁ। ଫ୍ରେଣ୍ଡସ୍, ଆସିଗଲା ଅଭଡ଼ା। ଏଣେ ବାଜିଲା 5ଟା, 5ଟାରେ ଅଭଡ଼ା ଆସିଲା। ଆଉ ଏବେ ଯିବା ଦେଖିବା କ'ଣ କେମିତି ଅଭଡ଼ା ଆସିଛି ଏଠି। ଦେଖିବା ଅଭଡ଼ା। ଏବେ ତ ଅଭଡ଼ା ଆସିଲା। ଆଉ ଅଭଡ଼ା, ଡାଲମା, ବେସର। ଆଉ ଦେଖିବା ଅଭଡ଼ା, ଡାଲମା, ବେସର, ଏତିକି ଜିନିଷ ଆସିଛି ସଂକ୍ରାନ୍ତିରେ ଅଭଡ଼ା। ଆଉ ଏଡ଼େ ଏଡ଼େ ଲଙ୍କା ହେଇଛି, ସେଇ ଲଙ୍କା ଲୁଣ ଲଙ୍କା ପାଗ କରିକିରି ଖାଇବା ଅଭଡ଼ା। ଆଉ ଏବେ ଯିବା ବଢ଼ା ବଢ଼ି କରିକିରି ଖାଇବା ଆଗ। ଏବେ ତ ଅଭଡ଼ା ବାଢ଼ିବା, ଖାଇବା। ବଢ଼ିଆ ବାସ୍ନା ହେଉଛି ଅଭଡ଼ା, ଜଗନ୍ନାଥଙ୍କର ଅଭଡ଼ା କେତେ ବାସ୍ନା, ବାସ୍ନାରେ ଆଗ ପେଟ ପୁରିଯିବ ଜଗନ୍ନାଥଙ୍କର ଅଭଡ଼ା। ଭାରି ଜୋରେ ଭୋକ ଲାଗିଲାଣି, ଆଗ ଜଲ୍ଦି ଜଲ୍ଦି ଖାଇଦେବା। ସଞ୍ଜ ହେଇ ଆସିଲାଣି, ସଞ୍ଜ ଦିଆହେବ। ଡାଲମାରେ ମୂଳା ପଡ଼ିଛି, ପୋଟଳ ପଡ଼ିଛି, ଆଉ କ'ଣ ସବୁ ପଡ଼ିଛି। ଅବଢ଼ା, ଡାଲମା, ବେସର ଘୋଡ଼େଇ ଦେବା। ଆଉ ଏବେ ଯିବା ଖାଇବା ଅବଢ଼ା, ଡାଲମା, ବେସର। ଲୁଣ ଲଙ୍କା ପାଗ ଆଗ ଟିକେ କରିଦେବା, ତାପରେ ଅବଢ଼ା ଖାଇବା। ଏଡ଼େ ବଡ଼ ଲଙ୍କାଟେ ପଡ଼ିଛି। ଆଉ ଲେମ୍ବୁ ତ ନାହିଁ, ପରିବାର ଆସିନଥିଲା ଲେମ୍ବୁ। ଆଉ ବଢ଼ିଆ ଟେଷ୍ଟ। ଆଉ ଅବଢ଼ାଟା ଖାଇଦିଏ, ପ୍ରବଳ ଭୋକ ହେଲାଣି, 5ଟା 5-10 ହେଇଗଲାଣି। ବଢ଼ିଆ ନାଡ଼ି ପଡ଼ିଛି ଡାଲମାରେ, ବଢ଼ିଆ ଲାଗୁଛି। ପଣସ ବି ପଡ଼ିଛି, ମୂଳା ପଡ଼ିଛି, ପୋଟଳ ପଡ଼ିଛି, ନାଡ଼ି ପଡ଼ିଛି। ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଲା ଅବଢ଼ା। ଜଗନ୍ନାଥଙ୍କ ମନ୍ଦିର ଅବଢ଼ା ଏତେ ଟେଷ୍ଟ, ଏତେ ସ୍ୱାଦ ଯେ ମାନେ କହିବା କଥା ନାହିଁ। କି ବାସ୍ନା ଯେ ଭୋଗ, ଖାଲି ଅବଢ଼ା ଖାଇଦେବ, ମାନେ ଲୁଣ ଲଙ୍କା ଲଗେଇକି ଖାଲି ଅବଢ଼ା ଖାଇ ହେଇଯିବ, ଏତେ ବାସ୍ନା। ମୋ ପାଟି ପୁରା ପୋଡ଼ିଲାଣି। ମୁଁ ଏଡ଼େ ବଡ଼ ଲଙ୍କାଟା ଆଣିଥିଲି।
ଆଉ ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଲା। ମୋ ଟ୍ରେ ପୁରା ପୋଛା ପୋଛି କରିଦେଇଛି ଆଉ ପୁରା ପୋଛିକିରି ଖାଇ ଦେଇଛି। ଆମର ସଂକ୍ରାନ୍ତି ସବୁବେଳେ ଅବଢ଼ା ଆସେ, ଅବଢ଼ାକୁ ଅନେଇଥିବୁ ଆଉ ରୋଷେଇବାସ କରିନୁ। କେତେବେଳେ କେମିତି 3ଟା 4ଟା ଭିତରେ ଆସେ, କିନ୍ତୁ ଆଜି ଆସିଲା ବେଳକୁ ପହଞ୍ଚିଲା ବେଳକୁ 5ଟା ବାଜିଲାଣି। ଆଉ ଏବେ ତ ଖିଆ ସରିଲା, ଯାଉଛି ବାସନ ତ ମାଜି ଦିଏ, ସଞ୍ଜ ଦିଆହେବ। ବାସନ ମାଜି ସାରିଲା ପରେ ପୁଣି କଥା ହେବା। ଅବଢ଼ା ଟିକେ ଖାଇଦେଲା କ'ଣ ଟିକେ ଶାନ୍ତି ଲାଗିଲା। ମୋତେ ଭୋକ ଲାଗୁଥିଲା ଏଠି ଯେ ଭାବୁଥିଲି ଆଉ କ'ଣ ଟିକେ ଖାଇଦେବି ବୋଲି। ମୁଁ ନା, ଅବଢ଼ା ଆସିବ ଏନେ, କ'ଣ ଖାଇବି? ଆଉ ମୁଁ ଯାଉଛି ବାସନ ମାଜିବି। ଆଜି ଧନୁ ମୁଆଁ, ମୁଁ ଠାକୁର ଘରେ ପୂଜା କରିଥିଲି ଧନୁ ମୁଆଁ, ଆଉ ଏବେ ମୁଁ ଧନୁ ମୁଆଁ ଖାଉଛି। ବଢ଼ିଆ ଲାଗୁଛି, ମୁଁ ଖାଇସାରିଲାଣି ଅଧେ। ଫ୍ରେଣ୍ଡସ୍, ଆଜି ରାତିରେ ତ ରୋଷେଇ ସେମିତି କିଛି ହେବନି, କାହିଁକିନା ଆଜି ଅବଢ଼ା ଆସିଲା 5ଟା ବେଳେ ଆଉ ମୁଁ ଖାଇଦେଇଛି, ମୋ ପୁଅ ଖାଇଛି, ଆଉ ମୋ ହଜବେଣ୍ଡ ତ ଖାଇନାହାନ୍ତି, ମୋ ଝିଅ ବି ଖାଇନି। ଆଉ ଅବଢ଼ା ସେ 2 ଜଣ ପାଇଁକି ଥୁଆ ହେଇଛି ଏଠି, ଟିଫିନରେ ମୁଁ ଥୋଇଛି, ସେମାନେ 2 ଜଣ ଅବଢ଼ା ଖାଇବେ। ଆଉ ଆମେ ମା ପୁଅ 2 ଜଣ ଖାଇବୁ। ଅଟା ଚକଟିକି ଥୋଇଛି, ଆଉ ଏଠି ସକାଳର ଆଳୁ ତରକାରୀ ବି ଥୁଆ ହେଇଛି। ଆଉ ଖାଲି ରୁଟି 2ଟା ହେବ, ତରକାରୀ ଖାଇବୁ। ଆଉ ବାପ ଝିଅ ସବୁ ଖାଇବେ। ଅବଢ଼ା ଥୁଆ ହେଇଛି ତାଙ୍କ ପାଇଁ ସବୁ। ଏଠି 2 ଜଣ ଖାଇଲା ପରେ ଥୁଆ ହେଇଛି ଡାଲମା, ଅବଢ଼ା, ଆଉ ଏଠି ବେସର ଥୁଆ ହେଇଛି, ଖାଇବେ। ଆମର ପରଟା ଡାଲମା କରିକି ଖାଇଦେବୁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ କେତେ ଗାଡ଼ି ମଟର ଯାଉଛି। 10ଟା 15-20 ହେଇଗଲାଣି, କିନ୍ତୁ ଯାଉଛନ୍ତି, ପ୍ରାୟ ଲୋକ ଅଛନ୍ତି ରାସ୍ତାରେ, ଯିବା ଆସିବା କରୁଛନ୍ତି ସବୁ। ଗାଡ଼ି ମଟର ଯାଉଛି, ରାସ୍ତା ବି ଗହଳ ଅଛି, ପ୍ରବଳ ଥଣ୍ଡା ପଡ଼ିଲାଣି। ଆପଣଙ୍କ ଆଡ଼େ କେମିତି ଥଣ୍ଡା ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ଗାଁରେ କେମିତି ଥଣ୍ଡା ଅଛି। କିନ୍ତୁ ଆମର ସବୁ ଜାଗାରୁ ଆମ ପୁରୀରେ ଟିକେ ଥଣ୍ଡା କମ୍ ଅଛି। ଥଣ୍ଡା ପଡ଼ୁଛି, କିନ୍ତୁ ସବୁ ଜାଗାରୁ ଆମ ଏଠି ପୁରୀରେ ଥଣ୍ଡା କମ୍ ଅଛି। ଥଣ୍ଡା କିନ୍ତୁ ଆମେ କିଛି ଘୋଡ଼ି ଘାଡ଼ି ହେଉନୁ, କିଛି ନାହିଁ, ଜଷ୍ଟ ଟିକେ ଟିକେ ଥଣ୍ଡା ଅଛି, ବେଶୀ ଥଣ୍ଡା ନାହିଁ।